ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣମାନଙ୍କୁ ଦେବୀ ଏମ୍ ବ୍ଲଗ୍କେ। ଆଜି ମୁଇଁ ବନଉଛେ ଅରୁଆ ଚାଉଳର ନମକିନ୍। ଚାଲୁନ୍ ଦେଖମା ରେସିପିଟା। ମୁଁ ଇନ ପ୍ୟାନ୍ ଗରମ କରିଛେ। ଦେଖୁନ୍, ପ୍ୟାନ୍ଟା ଗରମ ହେଲାନ। ମୁଇଁ ଇନ ହଳଦୀ ଗୋଟେ ଚାମଚ ଦେଇଦେମି। ମୁଇଁ ନେଇଛେ ଧଳା ରାଶି, ଧଳା ରାଶି ବି ଦେଇଦେମି ଏଥିରେ। ମୁଇଁ ଏଥିରେ ଦେଇଦେମି କୁଟଲା ଶୁଖା ମିର୍ଚା। ମୁଇଁ ଗୋଟେ ଚାମଚ ଲୁଣ ନେଇଛେ, ଛୋଟ ଚାମଚ ଥି। ଇନ ମୁଇଁ ରିଫାଇନ୍ ତେଲ ନେଇଛେ, ରିଫାଇନ୍ ତେଲ ଦେଇଦେମି। 2 ମିନିଟ୍ ତକ୍ ଫୁଟବା ଲାଗି ଛାଡ଼ିଦେମି। ମୁଇଁ ଇନ ଅରୁଆ ଚାଉଳର ଅଟା ଗୋଟେ ଗିନା ନେଇଛେ, ଏଥିରେ ଦେଇଦେମି। ମୁଇଁ ଯେନ୍ ଗିନାଥି ଅରୁଆ ଚାଉଳର ଅଟା ନେଇଥିଲି, ସେ ଗିନାଥି ମୁଇଁ ଗୋଟେ ଗିନା ପ୍ୟାନ୍ ନେଇଥିଲି ବି। ଏସବୁକେ ଇହାଦେ ମୁଇଁ ମିଶେଇ ଦେମି। ଇନ ଗ୍ୟାସ୍ର ଫ୍ଲେମ୍ଟା ଲୋ ରଖିବେ, ନହେଲେ ତଲଟା ସବୁ ପୁଡ଼ିଯିବା ଯଦି ହାଇ କରିବେ ବେଲେ। ଆପଣମାନଙ୍କୁ ଯଦି ଟିକେ ପାନିଆ ଲାଗ୍ବା ବେଲେ ଅରୁଆ ଚାଉଳର ପାଉଡ଼ରକେ ଆଉ ଟିକେ ଦେଇଦେବେ, ଆଉ ଏଟାକେ ଟିକେ ଭାଜଲା ବାଇ କରିଦେବେ ଯେ ସବୁ ମିଶିଯିବା ଏଥିରେ। ମୁଇଁ ଯେନ୍ ଅରୁଆ ଚାଉଳର ଅଟା ଗୁଲାଟା ବନେଇଛେଁ, ଇହାଦେ ମୁଇଁ ତାକେ ଅଧା ଘଣ୍ଟା ଢାପିକି ରଖିଦେମି, ଯେନ୍ଟାକି ଟିକେ ନରମ ହେଇଯିବା ଆଉ ଥଣ୍ଡା ବି ହେଇଯିବା। ଚାଲୁନ୍ ଇନ ଦେଖମା ଢକନ୍କେ ଅଲଗେଇ କରି। ଦେଖୁନ୍, ଇନ ଅଟା ଗୁଲାଟା ଏନ୍ତା ହେଇଛେ। ଏଟାକେ ମୁଇଁ ଗୋଟେ ପ୍ଲେଟ୍ରେ କାଢ଼ିଦେମି ସବୁ ଅଟା ଗୁଲାମାନଙ୍କୁ। ମୁଇଁ ଇହାଦେ ଇ ଅଟା ଗୁଲାମାନଙ୍କୁ ଅଟା ଯେନ୍ତା ଚିଟକିସନ୍, ଏଟାକେ ବି ହେନ୍ତା ଚିଟକି ଦେମି। ହାତେ ଯଦି ଚିପଚିପା ଲାଗ୍ବା ତ ରିଫାଇନ୍ ତେଲ ଟିକେ ଏନ୍ତା ହାତେ ଦେଇଦେବେ, ଆଉ ସେ ଅଟା ଗୁଲାକେ ଚିଟକିବେ ବେଲେ ସେଟା ବି ନରମ ହେଇଯିବା ଅଟା ଗୁଲାଟା, ଆଉ ହାତେ ବି ନାଇଁ ଲାଗେ। ଦେଖୁନ୍, ମୁଇଁ ଇନ ଚିଟକି ଦେଇଛେଁ ଭଲସେ। ଇହାଦେ ମୁଇଁ ଧନିଆ ପତର ଦେଇଦେମି ଏଥିରେ, ଆଉ ଏଟାକେ ଆଉ ଟିକେ ଚିଟକି ଦେମି, ଯେନ୍ତା ଏଇ ଧନିଆ ପତର ମିଶିଯିବା। ଦେଖୁନ୍, ଇନ ଧନିଆ ପତରଟା ମିଶିଗଲାନ ଅଟାଗୁଲା ସାଙ୍ଗେ। ମୁଇଁ ଇନ ଗୋଟେ ଗୁଲା ନେଇଯିମି ଆଉ ଏଟାକେ ବେଲି ଦେମି। ଏଟାକେ ବେଶୀ ପତଲା ନାଇଁ ବେଲବେ କି ବେଶୀ ମୋଟା ବି ନାଇଁ ବେଲବେ, ହାଲକା ଟିକେ ମୋଟା ଥିବା। ଦେଖୁନ୍, ଇନ ମୁଇଁ ତାକେ ବେଲି ଦେଇଛେଁ। ଇହାଦେ ମୁଇଁ କାଟିଦେମି ଲମ୍ବା ଲମ୍ବା କରି। ଆପଣମାନେ ଏଟାକେ ଚାହିଁଲେ ଅଲଗା କେନି ସେପ୍ ବି ଦେଇପାରିବେ, ଅଲଗା କେମିତି ବି କାଟି ପାରିବେ। ମୁଇଁ ଇନ ଲମ୍ବା ଲମ୍ବା କରି କାଟୁଛେଁ। ମୁଇଁ ଇନ ଲମ୍ବା ଲମ୍ବା କରି କାଟି ଦେଇଛେଁ, ଗୋଟେ ପ୍ଲେଟ୍ରେ ଅଲଗେଇ ଦେମି। ଦେଖୁନ୍, ଇନ ଟିକେ ଲଟକିଲା ବାଗିର ହେଇଯାଇଛେ। ମୁଇଁ ତାକେ ଅଲଗା ଅଲଗା କରିଦେମି ଆଉ ପ୍ଲେଟ୍ ଥି ରଖିଦେମି। ମୁଇଁ ଇନ ସବୁ ନମକିନ୍ ମାନଙ୍କୁ ହେନ୍ତା ବେଲି ଦେମି ଆଉ ଲମ୍ବା ଲମ୍ବା କାଟିଦେମି।
ମୁଇଁ କଢ଼େଇରେ ତେଲଟା ଗରମ କରିଦେଇଛେ। ଦେଖୁନ୍, ତେଲଟା ଗରମ ହେଲାନ କି ନି, ଚାଲୁନ୍ ଦେଖମା। ତେଲଟା ଗରମ ହେଇଗଲାନ। ଇନୁ ଯେନ୍ ବେଲି ଥିଲା ନମକିନ୍ ମାନଙ୍କୁ ଚାଲୁନ୍ ଫ୍ରାଏ କର୍ମା। ଦେଖୁନ୍, ଇନ ମୁଇଁ ସେ ନମକିନ୍ ମାନଙ୍କୁ ସବୁ ଦେଇଦେମି ଏଥିରେ ତେଲରେ। ଇନୁ ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିବେ। ଯଦି ହାଇ ଫ୍ଲେମ୍ରେ କରିବେ ବେଲେ ଭିତରଟା କଞ୍ଚା ହେଇଯିବା ଆଉ ଉପରଟା ଖାଲି ଲାଲିଆ ଦିଶବା। ଆଉ ଯଦି ଲୋ ଫ୍ଲେମ୍ରେ କରିବେ ବେଲେ ବି ବେଶୀ ହାର୍ଡ଼ ହେଇଯିବା। ସେଥିଲାଗି ଗ୍ୟାସ୍ର ଫ୍ଲେମ୍ଟା ମିଡ଼ିୟମ୍ ରଖିବେ। ଦେଖୁନ୍, ଇନ ଇହାଦେ ମୁଇଁ ଉଲ୍ଟେଇ ଦେମି ଏ ନମକିନ୍ ମାନଙ୍କୁ। ଏଟାକେ ମୁଇଁ ଲାଲିଆ ହେବାର୍ ତକ୍ ଉଲ୍ଟେଇ ପୁଲ୍ଟେଇ କରି ଭାଜ୍ମି। ଦେଖୁନ୍, ଇନ ଟିକେ ଲାଲିଆ ବାଗିର୍ ହେଇଯାଇଛେ। ମୁଇଁ ଇହାଦେ ଗୋଟେ ପ୍ଲେଟ୍ରେ ଛାନିଦେମି ଏସବୁ ନମକିନ୍ ମାନଙ୍କୁ। ବାକି ନମକିନ୍ ମାନଙ୍କୁ ବି ମୁଇଁ ହେନ୍ତା ଛାନିଦେମି। ମୁଇଁ ଖାଇବାର୍ ଲାଗି ନମକିନ୍ ମାନଙ୍କୁ ଗୋଟେ ପ୍ଲେଟ୍ରେ ଅଲଗେଇ ଦେଇଛେ। ଦେଖୁନ୍, ନମକିନ୍ଟା କେତେ କ୍ରିସ୍ପି ଆଉ କୁରକୁରେ ହେଇଛେ। ଆପଣମାନେ ବି ଘରେ ଏନ୍ତା ନମକିନ୍ ବନାବେ, ଖାଇବେ ଆଉ ମୋତେ କମେଣ୍ଟରେ କହିବେ କେନ୍ତା ଲାଗଲା ଯେ।